आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିକି ପହଞ୍ଚିଲେ। ମୁଁ ଆଜି ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲି ଏଇଥିପାଇଁ, ଆପଣମାନଙ୍କୁ ଗତକାଲି ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଲା, ଗୋଟେ ରାଜନୈତିକ ଘଟଣା ଦେଖିବାକୁ ମିଳିଲା ଯେ ଜଣେ ବ୍ୟକ୍ତି ଯିଏକି କ୍ଲେମ୍ କରୁଛନ୍ତି ମୁଁ ପ୍ରେସ୍ କ୍ଲବର ସେକ୍ରେଟାରୀ ଅଛି ଏବଂ ସେଣ୍ଟ୍ରାଲ କୋଭିଡ଼ ବ୍ୟାଙ୍କର ପ୍ରେସିଡେଣ୍ଟ ଅଛି ଏବଂ ଦୁଇଟା ଖବରକାଗଜରେ ସାମ୍ବାଦିକ ଅଛି। ମୁଁ ଯାଇକି ଭେଟିଲି ଭ୍ରମର ପ୍ରଧାନକୁ, ଯିଏକି ମୁଖ୍ୟ ଅଭିଯୁକ୍ତ ଆମର ଭଗବାନ ସ୍ୱାଇଁ, ମମତା ମହାପାତ୍ର ଯିଏ ସରପଞ୍ଚ ଖଜୁରୀପଦାଙ୍କ ସ୍ୱାମୀର ହତ୍ୟାକାରୀ ବୋଲି ଯାହା ପୋଲିସ କହୁଛି, ଏବଂ ଆଦିତ୍ୟ ରଣସିଂହ ଯିଏ କାର୍ଯ୍ୟରତ ସାମ୍ବାଦିକ, ତାଙ୍କର ମଧ୍ୟ ମୁଖ୍ୟ ହତ୍ୟାକାରୀ ବୋଲି ପୋଲିସ କହୁଛି। ମୁଖ୍ୟ ହତ୍ୟାକାରୀକୁ ବିଜେଡ଼ି ନେତା ସାମ୍ବାଦିକର ଢାଲ ପିନ୍ଧି ତାକୁ ଭେଟିକି କ'ଣ କହିଲେ, ସେଇଥିପାଇଁ ଆମେ ଏଇଥିପାଇଁ ପ୍ରେସ୍ରେ ତାକୁ କହିଲୁ ଯେ ୟାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଦ୍ୱିତୀୟ କଥା କହିଲୁ ଯେ ଆପଣଙ୍କର ଯିଏ ବିଧାୟକ ଏବଂ ପୂର୍ବତନ ବିଧାୟକ, ସେମାନେ ସମସ୍ତଙ୍କର ହେଞ୍ଚମ୍ୟାନ୍ ହେଲେ ଯିଏ ଯାଇଥିଲେ, ଯେଉଁ କ୍ଲେମ୍ କରୁଛନ୍ତି ପ୍ରେସ୍ କ୍ଲବ୍ର ମୁଁ ସେକ୍ରେଟାରୀ, ସେ ଯାଇଥିଲେ ଥାନାକୁ ଏବଂ ପୂର୍ବତନ ବିଧାୟକ ଏବଂ ବିଧାୟକଙ୍କର ନେତୃତ୍ୱରେ ଏବଂ ନିର୍ଦ୍ଦେଶରେ ସେ ଯାଇଥିଲେ। ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କର ଯେଉଁ ଭିତିରି ସମ୍ପର୍କ ଅଛି ଭ୍ରମର ପ୍ରଧାନ ସାଙ୍ଗରେ ବିଧାୟକ, ପୂର୍ବତନ ବିଧାୟକଙ୍କର, ଯାହା ବହୁଳ ଭାବରେ ଗଣମାଧ୍ୟମରେ ଫଟୋ ଭାବରେ ପ୍ରକାଶିତ ହେଇଛି, ସେଇଟାକୁ ଆଉ ପରିପ୍ରକାଶ ନ କରିବା ପାଇଁ ଏବଂ କିଛି ବ୍ୟାପାରିକ ସମ୍ପର୍କ ମଧ୍ୟ ଥାଇପାରେ ଏବଂ କିଛି ବାଙ୍କିରେ ଆଉ କିଛି ବଡ଼ ପଣ୍ଡାଙ୍କର ତାଙ୍କ ସାଙ୍ଗେ ସମ୍ପର୍କ ଥାଇପାରେ, ତେଣୁ ସେ ଯାଇଛନ୍ତି ତାକୁ ମନା କରିବା ପାଇଁ ବୋଲି ଆମର ହୃଦବୋଧ ହେଇପାରେ। ତେଣୁ ୟାକୁ ଆମେ ଚାହୁଁଛୁ ଯେ ତୁରନ୍ତ ଇନଭେଷ୍ଟିଗେଟିଂ ଅଥରିଟି ଯେଉଁମାନେ ଅଛନ୍ତି ତାକୁ ୟାକୁ ନେଟ୍ ଭିତରକୁ ନିଅନ୍ତୁ। ମୁଁ ବାରମ୍ବାର କରି କହିଛି, ଏଥିରେ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ବିଧାୟକଙ୍କର ସମ୍ପୃକ୍ତି ଆସୁଛି, ତେଣୁ ସେମାନେ ଦୋଷମୁକ୍ତ ହୁଅନ୍ତୁ। ଆମେ ଚାହୁଁନୁ ସେମାନେ ଦୋଷୀ ବୋଲି, ଆମେ କେବେ କହିନୁ, କିନ୍ତୁ ଯାହା ଗଣମାଧ୍ୟମରେ ଏବଂ ଯାହା ଲୋକଚକ୍ଷୁରେ ପ୍ରମାଣିତ ହେଉଛି ଏବଂ ପରିପ୍ରକାଶିତ ହେଉଛି ଯେ ସେମାନେ ଦୋଷୀ ବୋଲି ସମସ୍ତେ କହୁଛନ୍ତି। ତେଣୁ ଯଦି ସେ ଦୋଷମୁକ୍ତ, ସେ ନିଜେ ନିଜକୁ ପୋଲିସକୁ ସରେଣ୍ଡର କରନ୍ତୁ ଏବଂ ନିଜେ ଇନକ୍ୱାରି ଭିତରକୁ ଯାଆନ୍ତୁ ଏବଂ ଦୋଷମୁକ୍ତ ହୁଅନ୍ତୁ, କେହି କିଛି ମନା କରିବାର ନାହିଁ। ତେଣୁ ଭ୍ରମର ପ୍ରଧାନକୁ ଯେଉଁ ଗଲେ ତାଙ୍କର ହେଞ୍ଚମ୍ୟାନ୍ ଯିଏ ଦେଖା କଲେ, ଯାହାକୁ CBI ଡାକିଥିଲା ହାଜତ, ଏଇ ଯେଉଁ ଆପଣଙ୍କୁ ଇଣ୍ଟରୋଗେଟ୍ କରିବା ପାଇଁ ଯାହାକୁ ଡାକିଥିଲା ତାଙ୍କର ବନ୍ଧୁଙ୍କୁ, ସେ ବନ୍ଧୁ ଯିବା ଫଳରେ ଏଥିରୁ ଜଣାପଡ଼ିଲା ଯେ କେଉଁଠି ନା କେଉଁଠି MLA ଆଉ ଏକ୍ସ MLAଙ୍କର ହାତ ଭ୍ରମର ପ୍ରଧାନ ପର୍ଯ୍ୟନ୍ତ ଯାଇଛି ଏବଂ ଭ୍ରମର ପ୍ରଧାନର ହାତ ମଧ୍ୟ ତାଙ୍କ ପାଖରେ ଲାଗିଛି। ତେଣୁ ୟାକୁ ଆମେ ତର୍ଜମା ଭିତରକୁ ଆଣିବାକୁ ଚାହୁଁଛୁ ଏବଂ ୟାକୁ ଆମେ ଇଏ କରିବାକୁ ଚାହୁଁଛୁ, ପୋଲିସକୁ କହୁଛୁ ୟାକୁ ଇନଭେଷ୍ଟିଗେଟ୍ କରି ତାକୁ ଲୋକଲୋଚନକୁ ଆଣୁ। ନା, ଆକାଉଣ୍ଟେବିଲିଟି ଡେଫିନେଟଲି ଯେକୌଣସି ଲୋକର ଆକାଉଣ୍ଟେବିଲିଟି, କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ପୋଲିସ ତ 11 ଜଣଙ୍କୁ ଆରେଷ୍ଟ କଲାଣି, ପୋଲିସ 11 ଜଣଙ୍କୁ ଆରେଷ୍ଟ କରିଛି ଏବଂ ଆମର ମଧ୍ୟ ବିଶ୍ୱାସ ରହିଛି ପୋଲିସ ଆହୁରି ଆରେଷ୍ଟ କରିବ ଏବଂ ଏମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ ମଧ୍ୟ ପୋଲିସ ବହୁତ କାମ କରିଛି। ଆମେ ପୋଲିସକୁ ବର୍ତ୍ତମାନ ଦୋଷ ଦେବୁ ନାହିଁ, କିନ୍ତୁ ପୋଲିସ ବିଭାଗରେ କିଛି ବ୍ଲାକ୍ ସିପ୍ ଥାଇପାରନ୍ତି ଯେଉଁମାନଙ୍କ ଜରିଆରେ ସେ ତାକୁ ଭେଟିଛନ୍ତି, କିମ୍ବା ପ୍ରେସ୍ କ୍ଲବର ସମ୍ପାଦକ ହେଇକି ହାମବଡ଼ା କରିକି ପୋଲିସକୁ ମିସବିହେଭ୍ କରିକି ହୁଏତ ଦେଖା କରିଥାଇପାରନ୍ତି। ତେଣୁ ଯାହା ବି ଗୋଟେ ହେଇଛି CCTV ଦେଖିଲେ ଜଣାପଡ଼ିବ। ଏବଂ ନିଜେ ମଧ୍ୟ ଯିଏ ଯାଇଥିଲେ ସିଏ ମଧ୍ୟ ସୋସିଆଲ ମିଡ଼ିଆରେ କହିଛନ୍ତି ଯେ ମୁଁ 2ଟା କାଗଜର ଅଛି ରିପୋର୍ଟର ଏବଂ ପ୍ରେସ୍ କ୍ଲବର ସମ୍ପାଦକ, ଯିବାରେ କିଛି ଅସୁବିଧା ନାହିଁ, ସେ କଥା କହିଛନ୍ତି। କିନ୍ତୁ କେଉଁ କାଗଜରେ କେବେ ଏଇ ଯେଉଁ ନ୍ୟୁଜ୍ ତାଙ୍କର ବାହାରିଛି ମୁଁ ତ କାହିଁ ଜାଣିନି। ଆଜି ପର୍ଯ୍ୟନ୍ତ କୌଣସି କାଗଜରେ ସେ କ'ଣ ଲେଖିଛନ୍ତି ମୁଁ ସେ ବିଷୟରେ ମଧ୍ୟ ଜାଣିନି, କିନ୍ତୁ ନିଜକୁ ନିଜ ମୁଣ୍ଡରୁ ଦୋଷ ଛଡ଼େଇବା ପାଇଁ ସେ ଏଇଟା କହିଛନ୍ତି। ଏବଂ ତାପରେ ମଧ୍ୟ କହିଛନ୍ତି ଆସାମୀ ଭ୍ରମର ସାଙ୍ଗରେ ମୋର ସମ୍ପର୍କ ଅତି ପୁରୁଣା, ମୁଁ ତାକୁ ଜାଣିଛି, ତେଣୁ ଯିବାରେ କୌଣସି ଅସୁବିଧା ନାହିଁ ବୋଲି ଏକଥା ମଧ୍ୟ ସୋସିଆଲ ମିଡ଼ିଆରେ ସେ ପରିପ୍ରକାଶ କରିଛନ୍ତି। ମୁଁ କହୁନି, ସିଏ କହିଛନ୍ତି। ତେଣୁ ଯଦି ସମ୍ପର୍କ ପୁରୁଣା, ଫଟୋ ଅଛି, MLA ex MLA ତାଙ୍କ ସାଙ୍ଗେ ବୁଲୁଛନ୍ତି, କାନ୍ଧରେ କାନ୍ଧ ପକାଇ ବୁଲୁଛନ୍ତି, ତେଣୁ ଇନଭେଷ୍ଟିଗେସନ୍ ହେବାରେ କ୍ଷତି କ'ଣ ଅଛି? ତଦନ୍ତ ହଉ, କ୍ଷୀର କ୍ଷୀର ପାଣି ପାଣି ହଉ, ଅସୁବିଧା କ'ଣ ଅଛି?